ଜୁହାର, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଥଣ୍ଡା ବହୁତ ହଉଛି କି? ଟିକେ ଟିକେ ଥଣ୍ଡା ପଡ଼ିଲାଣି ନା? ବଟ୍ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ଆସିଯାଇଛି ମାନେ ଥଣ୍ଡା ମଣ୍ଡା ସବୁ ଛାଡ଼ିଯିବ। ଆମେ ଭଲସେ ଏଣ୍ଟରଟେନ୍ କରିବା ତ? ବାପରେ, ବେଙ୍ଗଲୀ ଆସିଗଲେଣି ଏଠି। ଏଠି ସବୁ ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ଭାଉଜ ମାନେ ସମସ୍ତେ ଏଠି ବସିଛନ୍ତି। ସମସ୍ତଙ୍କୁ ଜୁହାର, ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଭଲ ପାଇବା। ସମସ୍ତେ ଭଲ ଅଛନ୍ତି? କୁନି କୁନି ଛୁଆ ମାନେ ବି ଏତେ ଧୈର୍ଯ୍ୟ ଧରିକି ବସିଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ଗୋଟେ ଜୋରଦାର ତାଳି ହେଇଯାଉ କୁନି କୁନି ଛୁଆ ମାନଙ୍କ ପାଇଁ। ଆଉ ଆମର ସବୁ ଯେତେ ଜଣ ହିରୋ ମାନେ ଅଛନ୍ତି ଏଇଠି, ଆଚ୍ଛା, ଆମ ଭାଇ କହିବି ନା ହିରୋ କହିବି? ସବୁ ହିରୋ ଅଛନ୍ତି ତ ଏଠି? ହିରୋ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ, ବହୁତ ବଢିଆ ଲାଗୁଛି ଆଜି ଏଠି ଆସିକି। ପ୍ରଥମ ଥର ପାଇଁ ଆସିଛି, ବଟ୍ ସୋନପୁର ଆଗରୁ ଆସିଛି ମୁଁ। ବହୁତ ଜଣଙ୍କ ସାଙ୍ଗେ ମତେ ଲାଗୁଛି ଏଠି ଦେଖା ବି ହେଇଥିବ ଆଗରୁ। ଦେଖା ହେଇଥିଲା ନା? ତ ତା ମାନେ ଆମର ଏଇଟା ଫର୍ଷ୍ଟ ମିଟ୍ ନୁହେଁ, ଆଗରୁ ଦେଖା ହେଇଛି, ଚିହ୍ନା ପରିଚୟ ଅଛି। ତ ଆଜି ଲାଷ୍ଟ ଟାଇମ୍ ତ ଆମେ ଯେବେ ବି ଦେଖା ହେଇଥିବା, ମଜାମସ୍ତି କରିଥିବା, ନିଶ୍ଚୟ ଏଣ୍ଟରଟେନମେଣ୍ଟ କରିଥିବା। ଆଜି କିନ୍ତୁ ଏଣ୍ଟରଟେନମେଣ୍ଟ ଡବଲ ହବ, କଣ କହୁଛନ୍ତି? ଆଉ ସେଇ ଏଣ୍ଟରଟେନମେଣ୍ଟ ଡବଲ ହବା ପାଇଁ ଆପଣମାନଙ୍କର ଜୋଶ ବି ଡବଲ ଦରକାର। ଅଛି ଜୋଶ? ଏନର୍ଜି ଅଛି? ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢିଆ ଲାଗୁଛି, ଏତେ ଏନର୍ଜି, ଏତେ ଭଲ ପାଇବା ଦେଖିକି। ବହୁତ ବହୁତ ଧନ୍ୟବାଦ ଜଣେଇବି ଦୁର୍ଗା ପୂଜା କମିଟି ଗଣ୍ଡବାହାଲର ସବୁ ସଦସ୍ୟମାନଙ୍କୁ। ଏତେ ସୁନ୍ଦର ଯାତ୍ରା ଅର୍ଗାନାଇଜ କରିଛନ୍ତି, ଆପଣ ସମସ୍ତଙ୍କୁ ଏଇଠି ଏତେ ସୁନ୍ଦର ଭାବରେ ମନୋରଞ୍ଜନ କରୁଛନ୍ତି। ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ବହୁତ ବଡ଼ କଥା। ତ ମୁଁ ଚାହିଁବି ଗୋଟେ ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ, ତାଙ୍କ ପାଇଁ ଟିକେ ଏନକରେଜମେଣ୍ଟ, ତାଙ୍କୁ ଗୋଟେ ଏନକରେଜମେଣ୍ଟ ହବ ଯଦି ଆପଣମାନେ ଟିକେ ଭଲସେ ତାଳି ବଜେଇକି ତାଙ୍କୁ ଏନକରେଜ କରିଦିଅନ୍ତୁ। ଆଚ୍ଛା, ଏଇଠି ଆମର ଯୋଉ କମିଟିର ଆମର ସଦସ୍ୟ ଥିଲେ, ସେ କହିଲେ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିବା।
ସୁଜିତ ପଣ୍ଡା।
ଠିକ କହିଲେ ତ? ଉପଭୋଗ କରିବା ତ? ମାନେ ଟିକେ ଟିକେ ଠିକ ଭାଷାଟା ଠିକ କହୁଛି ତ? ଠିକ ୱେରେ କହୁଛି? ଠିକ ଅଛି। ତ ଆମେମାନେ ଉପଭୋଗ କରିବା, କିନ୍ତୁ ଏଣ୍ଟରଟେନମେଣ୍ଟଟା କୋଉଠୁ ଆରମ୍ଭ କରିବା କୁହନ୍ତୁ? କୋଉଠୁ ଆରମ୍ଭ କରିବା? ଡାଇଲଗରୁ? ଡାଇଲଗରୁ ଷ୍ଟାର୍ଟ କରିବା। ମୋର ଗୋଟେ ଫିଲ୍ମ ଆସିଥିଲା, ଭଲ ପାଏ ତୋତେ 100ରୁ 100, ଦେଖିଛନ୍ତି? ଭଲ ଲାଗିଥିଲା? ଆଚ୍ଛା, ସେଇ ଫିଲ୍ମର ଗୋଟେ ବହୁତ ସୁନ୍ଦର ଡାଇଲଗ କହିବି, କାରଣ ଆପଣମାନେ ତ ମତେ ବହୁତ ଭଲ ପାଆନ୍ତି, ମୁଁ ବି ଆପଣମାନଙ୍କୁ 100ରୁ 100 ଭଲ ପାଏ। ଆକ୍ଚୁଆଲି 100ରୁ 100ରେ ଆପଣମାନେ ମତେ କେତେ ଭଲ ପାଆନ୍ତି କହିଲେ? 200? 100ରୁ 200? ଆଚ୍ଛା, ଏପଟେ 1000ରୁ 1000? ବାପରେ, ଏତେ ଭଲ ପାଇବା! କିନ୍ତୁ ମୁଁ ଆପଣମାନଙ୍କୁ ଯେତିକି ଭଲ ପାଏ, ସେଇଟା କୌଣସି ଶବ୍ଦରେ କି ଅଙ୍କରେ ବର୍ଣ୍ଣନା କରିହେବନି। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ସେଇଥିପାଇଁ ମୁଁ ଭଲ ପାଏ ତୋତେ 100ରୁ 100 ଗୋଟେ ବହୁତ ହି ସୁନ୍ଦର ଡାଇଲଗ କହିବି, ଯୋଉଥିରେ ବହୁତ ଭଲ ପାଇବା ଭରି ରହିଛି। ଟିକେ ଇମୋସନାଲ ଅଛି, କିନ୍ତୁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୁଁ ଟିକେ ପଛକୁ ପଳେଇ ଆସେ, ତାହେଲେ ମତେ ସମସ୍ତେ ଭଲସେ ଦେଖିପାରିବେ। ଓକେ, ଠିକ ଅଛି ଏବେ?
नहीं आएगा।
ରାହୁଲ, ତମକୁ ଏ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ଆଚ୍ଛା, ରାହୁଲ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି, ସେ କଥା ମୁଁ ଏଯାଏଁ ବୁଝିପାରିଲିନି।
ଆଉ କେମିତି ଡାଇଲଗ ମାରିଦେଲ?
କିନ୍ତୁ ଆପଣମାନେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ?
ନାଇଁ ବୁଝିପାର।
ପାରିଛନ୍ତି? ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଏବେ ଗୋଟେ ଶୋ ଆରମ୍ଭ ହେଇଛି ସିଦ୍ଧାର୍ଥ ଟିଭିରେ, ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 2। ତ ମୁଁ ସେଇ ଶୋରେ ଜଜ୍ ଅଛି। ଆଣ୍ଡ ମତେ ଗୋଟେ, ମୁଁ ଆକ୍ଚୁଆଲି ଏଇଟା କହିବାର କାରଣ ହେଉଛି ସେଇ ଶୋର ଅଡିସନ୍ ଏବେ ଚାଲିଛି ଆଉ ମୁଁ ଦେଖୁଛି ସୋନପୁରର ବହୁତ ଜଣ ସେଠି କଣ୍ଟେଷ୍ଟାଣ୍ଟସ୍ ଆସୁଛନ୍ତି, ବହୁତ ଜଣ ସୋନପୁରର ଟ୍ୟାଲେଣ୍ଟସ୍ ଆସୁଛନ୍ତି, ଯେଉଁମାନେ ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ଏତେ ସୁନ୍ଦର ଡାନ୍ସ କରୁଛନ୍ତି। ତା ମାନେ ଏଇ ଅଞ୍ଚଳରେ ଏତେ କଳା ଭରପୁର ହେଇକି ରହିଛି, ଆମେ ଦେଖିକି ବହୁତ ପ୍ରାଉଡ ଫିଲ୍ ହଉଛି। ନିହାତି ଭାବେ ଗୋଟେ କଳାକାର, ମାନେ ଏଇଠି ବହୁତ କଳାକାର ଅଛନ୍ତି ଆଉ କଳା ପ୍ରେମୀ ଅଛନ୍ତି, ତ ଗୋଟେ ଜୋରଦାର ତାଳି ହେଇଯାଉ ଆମର ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ସୋନପୁରର ସବୁ ଏଇ ଅଞ୍ଚଳର ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଜି ଏଇଟା ଗଣ୍ଡବାହାଲରେ ଆମେ ଅଛେ ଆଣ୍ଡ ସ୍ପେଶାଲି ଏଇଠି ବି ବହୁତ ଜଣ କଳାକାର ନିହାତି ଭାବେ ଥିବେ, କଳା ପ୍ରେମୀ ଥିବେ, ଯୋଉମାନେ ଏଇଠି ଲୁଚି ରହିଥିବେ, ନିହାତି ଭାବେ ଥିବେ। ଗୋଟେ ଜୋରଦାର ତାଳି ନିଜ ପାଇଁ ହେଇଯାଉ।
ହଁ, ଖାଲି ତାଳି ମରେଇ ଦେଇକି ପାସ୍ ହେଇଗଲା।
ଓକେ, ଆମେ ତ ଡାଇଲଗ କହିଲେ, ଏବେ କଣ କରିବା? କଣ କରିବା? ଡାନ୍ସ, ଡାନ୍ସ। ବାପରେ, ଡାନ୍ସ ପାଇଁ ଏତେ ସବୁ ପାଗଳ ହେଇକି ଅଛନ୍ତି, ମାନେ ମତେ ଲାଗୁଛି ସମସ୍ତେ ଘରୁ ପ୍ରିପେୟାର ହେଇକି ଅଛନ୍ତି ଡାନ୍ସ କରିବା ପାଇଁ। ଏତେ ଏକ୍ସାଇଟେଡ, କେତେ ଏକ୍ସାଇଟମେଣ୍ଟ ଟିକେ ଦେଖେଇଦେଲେ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଡାନ୍ସ ତ କରିବା, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବି। ମୁଁ ଜାଣିନି କି କୋଉ ହିରୋ ମାନଙ୍କ ସାଙ୍ଗେ ମୋ ଯୋଡ଼ି ହିଟ୍ କି ଫ୍ଲପ୍, କିନ୍ତୁ ଆପଣମାନଙ୍କ ସମସ୍ତଙ୍କ ସାଙ୍ଗେ ମୋ ଯୋଡ଼ି ସୁପର ଡୁପର ହିଟ୍। ହଁ କି ନାହିଁ? ଆଚ୍ଛା କହିଲେ, ସୁପର ହିଟ୍ ନା ବ୍ଲକବଷ୍ଟର?
ଏ ଭାଇ ପୁରା
ବ୍ଲକବଷ୍ଟର ନା? ତ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗାଡ଼ି ବାଦାମ ବାଡ଼ି, ଆଜିଠାରୁ ତୁ ପଛ ଗଲା ତୁ ଦିଲ ବଏନା, ତୋ ପାଇଁ ଦିଲ ଦିୱାନା, ଦିଲ ଦିଲ ଦିୱାନା, ତୋ ପାଇଁ ଦିଲ ଦିୱାନା, ଦିଲ ଦିଲ ଦିୱାନା। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜିଠାରୁ ତୁ ପଛ ଗଲା ତୁ ଦିଲ ବଏନା, ତୋ ପାଇଁ ଦିଲ ଦିୱାନା, ଦିଲ ଦିଲ ଦିୱାନା, ତୋ ପାଇଁ ଦିଲ ଦିୱାନା, ଦିଲ ଦିଲ ଦିୱାନା, ତୋ ପାଇଁ ଦିଲ ଦିୱାନା, ଦିଲ ଦିଲ ଦିୱାନା, ତୋ ପାଇଁ ଦିଲ ଦିୱାନା, ଦିଲ ଦିଲ ଦିୱାନା। ବେଶୀ ଖରାପ ଗାଇଲି କି ନାଇଁ? ଚଳିବ ତ? ଚଳିବ? ଆଚ୍ଛା, ଯଦି ମୁଁ ଆକ୍ଚୁଆଲି ମୋର ସ୍ୱର ଲୟର କିଛି ଜ୍ଞାନ ନାହିଁ, ବଟ୍ ଯାହା ଭୁଲ ଭାଲ ହେଇଛି ସମସ୍ତେ ମତେ ଟିକେ ଆଡଜଷ୍ଟ କରିନେବେ, ସରି କହିଦଉଛି। ବହୁତ ଭଲ ତା ମାନେ ନିହାତି ବହୁତ ଭଲ ପାଇବା ଅଛି। ଯଦି ଏମିତି ଗୀତ ବି ଆପଣମାନଙ୍କୁ ଭଲ ଲାଗୁଛି, ତାମାନେ ବହୁତ ଭଲ ପାଆନ୍ତି ମତେ ବୋଲି ବୁଝା ପଡ଼ିଲା। କିନ୍ତୁ ଯେତିକି ଭଲ ପାଇବା ମତେ ଦଉଛନ୍ତି, ତାଠୁ ଡବଲ ଭଲ ପାଇବା ଦବା କଥା ଆମର ମ୍ୟୁଜିକ ଭାଇମାନଙ୍କ ପାଇଁ, ଯୋଉମାନେ ମୋ ଅସଜଡ଼ା ଗୀତକୁ ସଜାଡ଼ି ଦେଇଛନ୍ତି। ଟିକେ ଜୋରଦାର ତାଳି ସେମାନଙ୍କ ପାଇଁ ବି ହେଇଯାଉ।
ତାଳି ମାରି ମାରି
କଣ ଏତିକି ତାଳି? ଦେଖନ୍ତୁ, କଳାକାର ମାନଙ୍କ ପାଇଁ ଆପଣଙ୍କ ତାଳି ହିଁ ସବୁଠୁ ବଡ଼ ପୁରସ୍କାର। ସେଥିପାଇଁ ପ୍ଲିଜ ତାଳି ଦବାରେ ଜମା କଞ୍ଜୁସି କରନ୍ତୁନି, ଗୋଟେ ଜୋରଦାର ତାଳି ହେଇଯାଉ।
ଆମ ହାତ ଉଠୁନାହିଁ, ତାଳି ମାରି ମାରି ଆମ ହାତ ବେଣ୍ଡ ହେଇଗଲାଣି।
ଓକେ, ଆଚ୍ଛା, ଏବେ ଆମେ ଡାଇଲଗ କହିଲେ, ଗୀତ ଗାଇଲେ, ନାଚବା କି ନାଇଁ? ନାଚବା?
କଂସ ମହାରାଜ କଞ୍ଚା ସମ୍ବଲପୁରୀ ହଉ।
କିନ୍ତୁ ମୁଁ ଏକା ନାଚିବିନି, ଆପଣ ସମସ୍ତେ ମୋ ସାଙ୍ଗେ ଡାନ୍ସ କରିବେ ତ? ରେଡି? ମ୍ୟୁଜିକ ପ୍ଲେ ହବ? ତାହେଲେ ଆପଣମାନେ କୁହନ୍ତୁ, ମ୍ୟୁଜିକ ପ୍ଲିଜ। ସମସ୍ତେ।
ହିରୋ ବାହାରି ଆଇଥିଲା, ବସି ପଇଲା।
ଏଭ୍ରିୱାନ୍। ବହୁତ ବଢିଆ ଲାଗିଲା ସମସ୍ତଙ୍କ ସାଙ୍ଗରେ ଡାନ୍ସ କରିକି, ବଟ୍ ଟିକେ ମନ ଦୁଃଖ ହେଇଗଲା। କଣ ପାଇଁ ଜାଣିଛନ୍ତି? ସମସ୍ତେ ପ୍ରମିସ କରିଥିଲେ ଡାନ୍ସ କରିବା ପାଇଁ, ବଟ୍ କିଛି ଜଣ ଡାନ୍ସ କରିନାହାନ୍ତି। କରିଛନ୍ତି ଆପଣ? ଆଚ୍ଛା, କିଛି ଜଣ ଡାନ୍ସ ତ କରିଛନ୍ତି, ବଟ୍ କିଛି ଜଣ ଡାନ୍ସ ତଥାପି କରିନାହାନ୍ତି।